ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ରେଳବାଇର ଆଧୁନିକୀକରଣ ସହ ବୈଷ୍ଣବଙ୍କ ଉପରେ ରହିବ ବଡ଼ ଦାୟିତ୍ୱ। ଆଜି ଦାୟିତ୍ୱ ନେବେ ଅନ୍ୟ ମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଲାଗୁ କରିବା ଧର୍ମେନ୍ଦ୍ରଙ୍କ ଗୁରୁଦାୟିତ୍ୱ। ନୂଆ ଟିମ୍କୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍, 7ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ମୋଦିଙ୍କ ଟିମ୍ରେ ସାମିଲ ନୂଆ ମନ୍ତ୍ରୀ। ପ୍ରତିଦିନ 50ରୁ ଅଧିକ କରୋନା ମୃତ୍ୟୁର ହିସାବ ଦେଉଛନ୍ତି ସରକାର। ଖବରକାଗଜରେ ବିଜ୍ଞାପନ ଦେଇ କହିଲେ, ତିନି ସ୍ତରରେ କମିଟି ଯାଞ୍ଚ କରୁଥିବାରୁ ରିପୋର୍ଟ ଆସିବାରେ ହେଉଛି ବିଳମ୍ବ। ଆହୁରି ସପ୍ତାହେ 2 ସପ୍ତାହ ରହିବ ଏଭଳି ନମ୍ବର। ଦେଶରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। 45,892 ଆକ୍ରାନ୍ତ ଚିହ୍ନଟ, 817 ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 2524 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 57 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 3.49%। ଆଜି ଚାରିଟି ଜିଲ୍ଲାରେ ଟିକାକରଣ ବନ୍ଦ। ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁର ବାଦ ଦେଇ ସାତଟି ତିନି ଅଧିବେଶନରେ ଦିଆଯିବ ଟିକା। ମହଜୁଦ ଅଛି 1,90,380 କୋଭିସିଲ୍ଡ ଓ 2,98,810 କୋଭାକ୍ସିନ୍ ଟିକା। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷରେ ବୁଜିଲେ ଆଖି। 2 ମାସ ହେବ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦୁଇଥର ହୋଇଥିଲେ କରୋନାରେ ସଂକ୍ରମିତ। ଏବଂ ଆଗାମୀ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲିଛି ସେବାୟତଙ୍କ କୋଭିଡ ପରୀକ୍ଷା। ସେପଟେ ତିନି ରଥରେ ଆଜିଠୁ ଲାଗିବ କପଡ଼ା, ହେବ ଶ୍ରୀଜୀଉଙ୍କ ବନକ ଲାଗି।